ଅଭିନେତା ସୋନୁଙ୍କ ବିରୋଧରେ ଗିରଫ ପରୱାନା ଜାରି। 10 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ, ଗିରଫ ହୋଇପାରନ୍ତି ସୋନୁ ସୁଦ। ବଲିଉଡ ଆକ୍ଟର ସୋନୁ ସୁଦଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅଭିନେତା ସୋନୁ ସୁଦଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ପଞ୍ଜାବର ଲୁଧିଆନା କୋର୍ଟ ସୋନୁଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ଏକ ଠକେଇ ଅଭିଯୋଗରେ ଲୁଧିଆନା କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। କୁହାଯାଉଛି, ଲୁଧିଆନା କୋର୍ଟ 10 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ପଚରାଉଚରା ପାଇଁ ପୂର୍ବରୁ ସୋନୁଙ୍କୁ ସମନ ଜାରି କରିଥିଲେ। ହେଲେ ସେ ଏହାର କୌଣସି ଉତ୍ତର ରଖିନଥିଲେ କି କୋର୍ଟରେ ମଧ୍ୟ ହାଜର ହୋଇନଥିଲେ। ଆଇନଜୀବୀ ରାଜେଶ ଖାନ୍ନା ଏହି ଠକେଇ ମାମଲା ଦାୟର କରିଥିଲେ, ଯେଉଁଥିପାଇଁ ଏବେ ଲୁଧିଆନା କୋର୍ଟ ସୋନୁଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି।